ନୂଆବର୍ଷ ଅବସରରେ ତାଳବସ୍ତରେ କାଳୀଚରଣ ସଂଗୀତ ବିଦ୍ୟାଳୟର ଶୁଭ ଉଦ୍ଘାଟନ। ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତ ଗ୍ରାମ ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ଇଂରାଜୀ ନବବର୍ଷର ପ୍ରଥମ ଦିବସରେ କାଳୀଚରଣ ସଂଗୀତ ବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ବିଦ୍ୟାଳୟର ପ୍ରାରମ୍ଭିକ ଅସ୍ଥାୟୀ ପଢ଼ାଘର ଏବଂ କାର୍ଯ୍ୟାଳୟକୁ ତାଳବସ୍ତ ସରପଞ୍ଚ ଜ୍ୟୋତିର୍ମୟୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ଯୁବକବି ଦିବ୍ୟଜ୍ୟୋତି ପ୍ରସାଦ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସ୍ୱାଗତ ଭାଷଣ ରଖିଥିଲେ। ସଙ୍ଗୀତ ବିଦ୍ୟାଳୟର ସଭାପତି ତଥା ଆଧ୍ୟାତ୍ମିକ ଗୁରୁ କୁମାର ଅମ୍ୟ ଆବାହନ ସଙ୍ଗୀତ ଗାୟନ କରି ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସ୍ୱାଗତ କରି ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷାବିତ୍ ମନୋଜ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, କବି ବଂଶୀଧର ମହାପାତ୍ର, ସାମାଜିକ କର୍ମୀ ଅକ୍ଷୟ କୁମାର ସାମଲ, ନାଟ୍ୟ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ପ୍ରଧାନ, ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ସାହୁ, ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱମ୍ବର ପାଲ ଅନୁଷ୍ଠାନର ସଫଳତା ପାଇଁ ଶୁଭକାମନା କରିଥିଲେ। ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ଏପରି ବିଦ୍ୟାଳୟ ଖୋଲାଯାଇଥିବାରୁ ବହୁ କଳାପ୍ରେମୀ ବିଦ୍ୟାଳୟ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଛୁଟି ଦିବସମାନଙ୍କରେ ଯୋଗ, ନୈତିକ ଶିକ୍ଷା ସହିତ ନୃତ୍ୟ, ସଙ୍ଗୀତ ଓ ବାଦ୍ୟଯନ୍ତ୍ର ଶିକ୍ଷାଦାନ କରାଯିବ ବୋଲି ସହ ସମ୍ପାଦକ ଦିଲୁ ପାଲ ଜଣାଇଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଧରପୁର ଗ୍ରାମବାସୀ ସହଯୋଗ କରିଥିଲେ। ସରପଞ୍ଚଙ୍କ ପ୍ରତିନିଧି ଯୁବ ସମାଜସେବୀ ଆଲୋକ କୁମାର ସାହୁ ବିଦ୍ୟାଳୟର ସ୍ଥାୟୀ ଗୃହ ଯୋଗାଇ ଦେବା ସହିତ ଆଗାମୀ ଦିନରେ ସମସ୍ତ ଉନ୍ନତି ପାଇଁ ସହଯୋଗର ହାତ ରହିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଶେଷରେ ରାକେଶ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.